ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଅଶୋକାଷ୍ଟମୀ। ରାଜଧାନୀ ବଡ଼ଦାଣ୍ଡରେ ଗଡ଼ିବ ରୁକୁଣା ରଥ। ଭଉଣୀ ରୁକ୍ମଣୀଙ୍କୁ ଧରି ମହାପ୍ରଭୁ ଲିଙ୍ଗରାଜ ମାଉସୀ ଘରକୁ ଯିବେ। ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ଏକାମ୍ର କ୍ଷେତ୍ର। ଆଜି ଭୋର 4ଟାରୁ ମନ୍ଦିର ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ଅବକାଶ କରାଯିବା ପରେ 5ଟାରୁ ଶ୍ରଦ୍ଧାଳୁଙ୍କ ଲାଗି ସାହାଣ ମେଲା ଦର୍ଶନ କରାଯାଇଛି। ଏହାପରେ ଛାମୁ ପରିଷ୍କାର ଓ ମାଘ ସ୍ନାନ ବେଶ କରାଯାଇ ମହାପ୍ରଭୁଙ୍କର ଧୂପ ହୋଇଛି। ମଧ୍ୟାହ୍ନ 12:30 ବେଳେ ମହାପ୍ରଭୁ ଲିଙ୍ଗରାଜଙ୍କ ପହଣ୍ଡି ହେବ। ଏହାପରେ ରଥ ପ୍ରତିଷ୍ଠା, ଛେରା ପହଁରା ଏବଂ ଅନ୍ୟ ସମସ୍ତ ପୂଜା ସମାପନ କରାଯିବ। ଅପରାହ୍ନ 3:30ରୁ 4ଟା ମଧ୍ୟରେ ଆରମ୍ଭ ହେବ ରଥଟଣା। ସେପଟେ ରୁକୁଣା ରଥଯାତ୍ରାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଲିଙ୍ଗରାଜ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା। ଦୁର୍ଗା, ଯାହାକି ଆଜି ଅଶୋକାଷ୍ଟମୀ ଏବଂ ରାଜଧାନୀ ବଡ଼ଦାଣ୍ଡରେ ଗଡ଼ିବ ରୁକୁଣା ରଥ, ଭଉଣୀ ରୁକ୍ମଣୀଙ୍କୁ ଧରି ମହାପ୍ରଭୁ ଲିଙ୍ଗରାଜ ମାଉସୀ ଘରକୁ ଯିବେ, ତ କିଭଳି ରହିଛି ସେଠାକାର ମାହୋଲ ଦୁର୍ଗା?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ମନ୍ଦିର ପରିସରରେ। ବର୍ତ୍ତମାନ ରଥ ବି ପ୍ରସ୍ତୁତ। ଭଗବାନ କେବଳ ବିରାଜମାନକୁ କେବଳ ଅପେକ୍ଷା ରହିଛି, ଭଗବାନ କେତେବେଳେ ନିଜ ଭଉଣୀଙ୍କୁ ଧରି ବିରାଜମାନ କରିବେ। ତ ବର୍ତ୍ତମାନ ପରିସ୍ଥିତିରେ ରଥ ଚକ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ମନ୍ଦିରର ସମସ୍ତ କାର୍ଯ୍ୟକଳାପ ଚାଲିଛି। ତେବେ ଯାହା ନୀତିକ୍ରାନ୍ତି ଅଛି, ସକାଳ 4ଟାରୁ, ଭୋର 4ଟାରୁ ମନ୍ଦିରର ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ନୀତିକାନ୍ତି ସବୁ ଠିକ୍ ଚାଲିଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ଅଳ୍ପ କିଛି ସମୟ ପାଇଁ ଯାହା ଜଣାପଡ଼ୁଛି ଅଧଘଣ୍ଟାଏ ନୀତି ବିଳମ୍ବ ଅଛି। ତେବେ ସେଇ ଅଧଘଣ୍ଟାଏ ବିଳମ୍ବ ଆଗାମୀ ସମୟରେ ତାକୁ ମେକଅପ୍ କରାଯାଇପାରିବ ବୋଲି ମନ୍ଦିର କର୍ତ୍ତୃପକ୍ଷ କହୁଛନ୍ତି। ତେବେ 12:30 ସମୟରେ ଠାକୁରଙ୍କର ପହଣ୍ଡି ବିଜେ କରାଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ଅପରାହ୍ନ 4ଟାରେ ଠିକ୍ ରଥଟଣା ହେବ। ତେବେ ଆଉ ଗୋଟେ ଜିନିଷ ରହିଛି, ବର୍ତ୍ତମାନ ମନ୍ଦିରର ଯେଉଁଭଳିଆ ସ୍ଥିତି ରହିଛି ଏଠାରେ, ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ପାଇଁ ପାଖାପାଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ସେତିକି ସହିତ 80 ଜଣ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ବର୍ତ୍ତମାନ ଆମ ସହିତ ଏନେଇ କଥା ହେବାକୁ ଅଛନ୍ତି ମନ୍ଦିରର କାର୍ଯ୍ୟ ଜଣେ ପୂଜକ, ତାଙ୍କ ସହିତ କଥା ହେବା କେମିତି କ'ଣ ରହିଛି, କେତେ ବର୍ଷ ପ୍ରସ୍ତୁତି ଚାଲିଛି, କ'ଣ ରହିଛି ପ୍ରସ୍ତୁତି, କ'ଣ ରହିଛି ମନ୍ଦିରର କେତେ ବଡ଼ କାର୍ଯ୍ୟକ୍ରାନ୍ତି ଗଲାଣି।
ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଆଗେଇ ଚାଲିଛି। ତ 12:30ରେ ଯେଉଁ ପହଣ୍ଡି ହେବାର ଥିଲା, ଟିକେ ବିଳମ୍ବ ହେତୁ ତାହା 1ରୁ 1:30 ଭିତରେ ହେବ ଏବଂ ମହାପ୍ରଭୁଙ୍କ ବିଜେ ସରିଲା ପରେ ଯେଉଁ ଅନ୍ୟାନ୍ୟ ପୂଜା ଗୁଡ଼ିକ ରହିଛି, ସେଇ ଭିତରେ ଏଇ ବିଳମ୍ବ ସମୟଟିକୁ ଆଡ଼ଜଷ୍ଟ କରାଯିବ ବୋଲି ଆମେ ଆଶା କରୁଛୁ। ଯେମିତି ପୂର୍ବ ନିର୍ଦ୍ଧାରିତ ହେଇଥିଲା 4ଟା, 4ଟାରୁ 4:30 ଭିତରେ ରଥ ଗଡ଼ିବ।
କାହିଁକି ବିଳମ୍ବ ହେଲା? ସକାଳୁ ତ ସବୁ ନୀତିକାନ୍ତି ଠିକ୍ ଚାଲିଥିଲା, ତେବେ ହଠାତ୍ କିନ୍ତୁ କାହିଁକି ଏ ନୀତି ବିଳମ୍ବ ହେଲା?
ମହାପ୍ରଭୁ ହେଉଛନ୍ତି ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛା ଆଗରେ ଆମେ କିଛି ନୁହଁ। ତାଙ୍କ ଇଚ୍ଛା ଅନୁସାରେ ହିଁ ସବୁ ଚାଲିଛି। ସେ ଯେତେବେଳେ ଚାହିଁବେ ସେତେବେଳେ ହେବ। ତ ଯେଉଁ ବିଳମ୍ବ ବି ହେଇଛି ତାକୁ ମେକଅପ୍ କରାଯିବ ବୋଲି ଆମେ ଆଶା କରୁଛୁ।
ତ ପୂର୍ବରୁ ଯେଉଁ ଅସୁବିଧା ହୋଇଥିଲା 2 ଦିନ ତଳେ, ତାକୁ ନେଇକି କିଛି ବିଳମ୍ବ ହୋଇଛି ବୋଲି ଜଣାପଡ଼ୁଛି କି?
ନାଇଁ, ସେଥିରେ ତାର ୟା ସହିତ କିଛି ସମ୍ପର୍କ ନାହିଁ।
ଠିକ୍ ଅଛି। ତେବେ ମନ୍ଦିର ଯାହା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି କିଛି ଅସୁବିଧା ନାହିଁ। ତେବେ ଯାହା ଲାଗୁଛି ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ବିଳମ୍ବ ହୋଇପାରେ। ତା ପୂର୍ବରୁ କାଲି ରାତିରେ ମରିଚି ଗୁଣ୍ଡ ପାଣିରେ ରଥ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଚାଲିଛି। ତେବେ ଯାହା ଜଣାପଡ଼ୁଛି 12:30ରେ ଯେଉଁ ନୀତି ଥିଲା ସେହା ବିଳମ୍ବ ହେବାର ସମ୍ଭାବନା ରହିଛି। 1:30 ବେଳକୁ ରଥଟଣା, ରଥ ପାଇଁ ପହଣ୍ଡି ବିଜେ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ଦୁର୍ଗା, ଯିଏକି ଆଜି ଅଶୋକାଷ୍ଟମୀ ରାଜଧାନୀ ବଡ଼ଦାଣ୍ଡରେ ଗଡ଼ିବ ରୁକୁଣା ରଥ। ଭଉଣୀ ରୁକ୍ମଣୀଙ୍କୁ ଧରି ମହାପ୍ରଭୁ ଲିଙ୍ଗରାଜ ମାଉସୀ ଘରକୁ ଯିବେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୁର୍ଗା।